ମୟୂରଭଞ୍ଜର ୩ ଆସନରେ ବିଜେପିର ଅଛିଣ୍ଡା ଅଙ୍କ। ମୟୂରଭଞ୍ଜର ୩ ଆସନ ସାରସକଣା, ବାଙ୍ଗିରିପୋଷି ଓ ରାଇରଙ୍ଗପୁର ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜର ୭ଟି ବିଧାନସଭା ଆସନ ଯଶୀପୁର, ଉଦଳା, ବାରିପଦା, ମରାଡାରେ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। କିନ୍ତୁ ଏବେ ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷିର ଅଙ୍କ ଛିଡୁନି। ବିଜେପି ନେତୃତ୍ୱ ଦ୍ୱନ୍ଦ୍ୱରେ କାହାକୁ ଟିକେଟ୍ ଦିଆଯିବ, କାହାର ଟିକେଟ୍ କଟିବ। ବିଶେଷ କରି ସାରସକଣାରେ ବିଧାନସଭା ଆସନ ଏବେ ଚର୍ଚ୍ଚାରେ। ସାରସକଣାରେ ବିଜେପି ବିଧାୟକ ବୁଧାନ ମୁର୍ମୁ ଥିବାବେଳେ ତାଙ୍କ ନାଁ ଏପର୍ଯ୍ୟନ୍ତ ଘୋଷଣା କରାଯାଇନାହିଁ। ଅନ୍ୟପକ୍ଷରେ କେଉଁଠୁ ଲଢ଼ିବେ ବିଶ୍ୱେଶ୍ୱର ଟୁଡୁ? କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଲୋକସଭା ଟିକେଟ୍ କଟିବା ପରେ ସେ ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଅଙ୍କକଷା ଚାଲିଛି। ବିଶେଷ କରି ମୟୂରଭଞ୍ଜର ଘୋଷଣା ହୋଇନଥିବା ୩ଟି ବିଧାନସଭା ଆସନ ମଧ୍ୟରୁ କେଉଁ ଆସନରୁ ଲଢ଼ିବେ, ତାକୁ ନେଇ ମୟୂରଭଞ୍ଜ ରାଜନୀତି ଚର୍ଚ୍ଚାରେ ଅଛି। ତେଣୁ ଏଠାରେ କେତେବେଳେ କ'ଣ ଘଟିବ, ତାକୁ ନେଇ ସମସ୍ତଙ୍କର ଉତ୍କଣ୍ଠା ବଢ଼ିଯାଇଛି। ସୂଚନାଯୋଗ୍ୟ ଯେ 2019 ମସିହାରେ ବିଜେପିର ଜିତିଥିବା 22 ବିଧାୟକଙ୍କ ମଧ୍ୟରୁ ଏଯାଏଁ 17 ବିଧାୟକଙ୍କୁ ପୁନର୍ବାର ଟିକେଟ୍ ମିଳିଛି। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ମୟୂରଭଞ୍ଜ ଲୋକସଭା ଆସନରୁ ପ୍ରାର୍ଥୀ ହୋଇସାରିଛନ୍ତି। ନୀଳଗିରି ବିଧାୟକ ସୁକାନ୍ତ ନାୟକ ଦଳ ଛାଡ଼ି ସାରିଛନ୍ତି। ବ୍ୟକ୍ତିଗତ କାରଣରୁ ମାଲକାନଗିରି ବିଧାୟକ ଆଦିତ୍ୟ ପାଢ଼ୀ ନିର୍ବାଚନ ଲଢ଼ିବାକୁ ମନା କରିଛନ୍ତି। ବ୍ରହ୍ମଗିରି ଆସନରେ ଲଳିତେନ୍ଦୁ ମହାପାତ୍ରଙ୍କ ସ୍ଥାନରେ ତାଙ୍କ ଝିଆରୀ ଉପାସନା ମହାପାତ୍ରଙ୍କୁ ଟିକେଟ୍ ମିଳିଛି। ତେଣୁ ବିଜେପିର ଆଗାମୀ ତାଲିକା ଉପରେ ସମସ୍ତଙ୍କର ନଜର ରହିଛି। ଚର୍ଚ୍ଚା ହେଉଛି, ବିଶ୍ୱେଶ୍ୱର ଟୁଡୁ ସାରସକଣା କିମ୍ବା ବାଙ୍ଗିରିପୋଷି ନିର୍ବାଚନରୁ ଲଢ଼ିପାରନ୍ତି। 2019 ମସିହାରେ ମୟୂରଭଞ୍ଜ ଲୋକସଭା ଆସନରୁ ଜିତି କେନ୍ଦ୍ରମନ୍ତ୍ରୀ ହୋଇଥିଲେ ବିଶ୍ୱେଶ୍ୱର ଟୁଡୁ। କିନ୍ତୁ ଏଥର ତାଙ୍କ ଟିକେଟ୍ କଟିଛି। ଏଥର ତାଙ୍କୁ ବିଧାନସଭା ଟିକେଟ୍ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ତାଙ୍କୁ ସାରସକଣା କିମ୍ବା ବାଙ୍ଗିରିପୋଷି ଟିକେଟ୍ ଦିଆଗଲେ ବୁଧାନ ମୁର୍ମୁଙ୍କ ଭବିଷ୍ୟତ କ'ଣ ହେବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, V4U Odia.